ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଗାଇସ୍। ପୁଣି ଥରେ ସ୍ୱାଗତ କରୁଛି ଆମ ବ୍ଲଗ୍କୁ। ଗାଇସ୍, ବହୁତ ଦିନ ହେଲା ବ୍ଲଗ୍ ବି ଆସୁଥିଲାଣି। ମୁଁ ଏବେ ଅଛି ଗାଇସ୍ ପୁରୀରେ। ପୁରୀରୁ ଆଇଲିଣି 3 ଦିନ ହେଲା, ବଟ୍ ବ୍ଲଗ୍ କରିପାରୁଥିଲିଣି। ପୁରୀ ଏନ୍ଜୟ କରତେ ଆସିଲି, ବ୍ଲଗ୍ କରତେ ଟାଇମ୍ ହେଉଥିଲାଣି। ଏବେ ଯାଉଛି କି ଘରକୁ, ଭାବିଲି ଟିକେ ମୋଟୋ ବ୍ଲଗ୍ଟେ କରିଦେବା। ଆଉ ମୋ ପଛରେ ତ ବସିଛନ୍ତି ସିପୁନ ଦାଦା, ତାର ମୋର ବାଇକ୍ ନେଇକି ଆସିଥିଲୁ ଆମେ। ଭିଡ଼ ପ୍ରବଳ, ଭିଡ଼ ପ୍ରବଳ, ଦୁର୍ବଳ ଦୁର୍ବଳରୁ ସମ୍ଭାଳ ନା କ'ଣ ଡାଇଲଗ୍ ନାହିଁ ନା ବେ? ଭିଡ଼ ପ୍ରବଳ, ଦୁର୍ବଳରୁ ସମ୍ଭାଳ ନା କ'ଣ ଡାଇଲଗ୍ ନାହିଁ ନା? ଓହୋ ହୋ ହୋ। ଗାଇଜ୍, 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 ବହୁତ ଦିନ ପରେ ଆସିଛି ଆମେ ପୁରୀ, ପୁଣି ବାଇକ୍ ନେଇକି। ଏଇଟା ହେଲା ଆମ ପୁରୀ ସି ବିଚ୍ ସାଇଟ୍। ହୋ ହୋ ହୋ। ଗାଇସ୍, ପୁରୀ ଗୋଟେ ଏମିତିଆ ଜାଗା କି ତୁ ଆସିକି ରହି, ମୁଁ ଆସିକି ରହିଲିଣି 3 ଦିନ ହେଲା, ବଟ୍ ମୋତେ କିଛି ଜଣା ପଡ଼ୁନି ମୁଁ 3 ଦିନ ହେଲା ରହିଥିଲି। ଆଉ ତ ମାନେ ଘରକୁ ତ ଯାଇତେ ହିଁ ତ ଜମା ଇଚ୍ଛା ବି ହେଉନି, ଖାଲି ବାଧ୍ୟରେ ହିଁ ଯିବା ହିଁ କଥା। ଆଉ ମୁଁ ତ ମୁଁ କିଛି ପ୍ଲାନିଂ ବି ଥିଲାନି ଆସିବାର ପୁରୀ। ମୋର ଗୋଟେ ମାନେ ଗୋଟେ କାମ ଥିଲା ଭୁବନେଶ୍ୱରରେ, ମାନେ ମୋର ଗୋଟେ ଜିନିଷ ନେବାର ଥିଲା, ସେଟା ହେଇପାରିଲାନି। ସୋ ଆମେ ପୁରୀ ପଳେଇଲୁ ଦୁଇ ଜଣ। ଏବେ ଗଲାବେଳେ ଦେଖିବୁ ଭୁବନେଶ୍ୱରରେ ଯଦି ଥିବ ତାହେଲେ ଦେଖିବା, କହିହେବନି, ସେଟା ଆସିଲା ପରେ ଗୋଟେ ସରପ୍ରାଇଜ୍ ବ୍ଲଗ୍ ହେବ ସେ ଜିନିଷଟା କ'ଣ। ଇଚ୍ଛା ଯାଇତେ ଇଚ୍ଛା ହୁଏନି ନା ପୁରୀ, ଜମା ଯାଇତେ ଇଚ୍ଛା ହୁଏନି ନା, କାହିଁକି କେଜାଣି, ସବୁ ତାରି ନୀଳା। ଦୁଇଥର ଠାକୁର ଦର୍ଶନ କଲୁ ଆରାମସେ, ପୁରା ପୁରା ଫାଙ୍କା ଫାଙ୍କାରେ ଦର୍ଶନ କଲୁ। ଫାଙ୍କା ଥିବାର କାରଣ କି ଆମ ଏବେ ଦୁର୍ଗା ପୂଜା ଟାଇମ୍ ଚାଲିଛି। ଦୁର୍ଗା ପୂଜା କାଲକାଟାର ଫେମସ୍, ଆପଣମାନେ ସବୁ ଜାଣିଥିବେ। ଆଉ ପୁରୀର ମାନେ ତ ସବୁ ବଙ୍ଗାଳୀମାନେ ଆସିକି ବେକାର କରିସାରିଲେଣି। ଆଉ ପୁରୀରେ ବଙ୍ଗାଳୀମାନଙ୍କ ଯୋଗୁଁ ହିଁ ଆମର ଭିଡ଼ ହୁଏ, ଠିକ୍ ଅଛି। ବଙ୍ଗାଳୀମାନେ ଏପଟେ ଯଦି କାଲକାଟାରେ ଦୁର୍ଗା ପୂଜା ଏନ୍ଜୟ କରିବେ, ପୁରୀ ସେଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ଆରାମସେ ଏଇ ଟାଇମ୍ରେ ଆସିବେ ଦୁର୍ଗା ପୂଜା ଭିତରେ, ଆରାମସେ ବୁଲି ବାଲିକି ଏନ୍ଜୟ କରିକି ଯିବେ। This is life. अखियाँ तेरी मेरे दिल से बात करे, तेरी ये अदा କିଛି ବାଟ ପରେ ଲେଫ୍ଟ ସାଇଡ଼୍ର ମୁନ୍ନା ଭାଇ ମଟନ୍ ପଡ଼ିବ। ଦେଖୁଛି ଦେଖୁଛି ଯାଇକି, ଯେଉଁଟାକି ବ୍ଲଗ୍ ମୁଁ କରିସାରିଛି ପୁରୁଣା ଚ୍ୟାନେଲରେ, ବଟ୍ କିନ୍ତୁ ଏଥର ବି ଆସିଥିଲୁ ଖାଇବା ପାଇଁ, ଏତେ ଭିଡ଼ ଥିଲା, ବ୍ଲଗ୍ କରିବା ଇଚ୍ଛା ହେଲାନି। ଗାଇସ୍, ଦେଖିପାରୁଥିବେ ଏଇଟା ମୁନ୍ନା ଭାଇ ମଟନ୍ ଆଗଟା ଏଇଟା ଦେଖାହେଲା ତ। ମାନେ ବ୍ଲଗ୍ ଆସୁ ନ ଆସୁଥିବାର କାରଣ କି ମାନେ ମୁଁ ଯେଉଁଠି ଯେଉଁ ପ୍ଲାନ୍ ଗୋଟେ ଅଛି ଏବେ, ମାନେ ସେ ପ୍ଲାନ୍ଟା ଏବେ କମ୍ପ୍ଲିଟ୍ ହେନେ, ମାନେ ସେଟା ସରପ୍ରାଇଜ୍ଟା କମ୍ପ୍ଲିଟ୍ ହେନେ ବ୍ଲଗ୍ ରେଗୁଲାର ହିଁ ଆସିବ, ରେଗୁଲାର କ୍ୱାଲିଟି ଟିକେ ଆଚିଭ୍ କରିବ, ଠିକ୍ ଅଛି। ଗାଇସ୍, ଇଏ ହେଉଛି ଆମ ପୁରୀ ବଡ଼ଦାଣ୍ଡ। ପଛରେ ରହିଲା ମନ୍ଦିର, ଆଗରେ ରହିଲା ମାଉସୀ ମନ୍ଦିର। ଟିକେ ଯାଉଛୁ ଗୋଟେ ରାଉଣ୍ଡ ମାରିତେ, ରାଉଣ୍ଡ ମାରିକି ଆସିକି ପଳେଇବୁ। ସରପ୍ରାଇଜଟା କେବେ ମିଳିବ ମୋତେ, ନିଜକୁ ମୁଁ ନିଜେ ସରପ୍ରାଇଜ୍ ଦେବି, ସେଥିପାଇଁ ମୁଁ ଏତେ ଖୁସି ହେଉଛି। ଗେସ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ସେ ସରପ୍ରାଇଜଟା କ'ଣ ହେଇଥାଇପାରିବ। जो करेगा खुद का दम पे करेगा। ଗାଇସ୍, ପୁରୀରୁ ଆସି ଡାଇରେକ୍ଟ ପିପିଲି ବାଇପାସ୍ ହେଇଗଲୁ। ଆଉ ମାତ୍ର 15 ମିନିଟ୍ର ରାସ୍ତା ଯାଇକି ଭୁବନେଶ୍ୱରରେ ପହଞ୍ଚିବୁ। ଗାଡ଼ି ଆମର ଚାଲିଛି 60 70 ଚାଲିଛି ଆରାମସେ। ଅଧଘଣ୍ଟା ଲାଗିଲା ଆସିକି ଏଠି ପହଞ୍ଚିବା ପାଇଁ। ଏଠି କ'ଣ ଛିଡ଼ା ହେଇଛୁ କାଇଁ? ଦହିବରା ଖାଇବୁ? ଦହିବରା ଖାଇବୁ? କାନ୍ଦୁଛୁ ନା କ'ଣ ବି? ଆଖିରେ ଲୁହ କ'ଣ? ହାଁ ଗାଇସ୍, ଆମେ ପୁରୀ ବାଇ ପୁରୀ ବାଇପାସରେ ରହିଛୁ ଦହିବରା ଖାଇବା ପାଇଁ। ଦହିବରା ବନାଉଛନ୍ତି, ଖାଇକି ତାପରେ ଯିବା ଆଉ।
ଯୋଉ ମନେ ତୋର ତୁ ଯୋଉ ଆସିଲୁ ମାନେ ବ୍ଲଗ କରି ମୋ କଲେଜରେ ଅଛି ସେ ବ୍ଲଗଟା ଅଛି।
ହଁ, ଅଛି।
ପଠଉଛି ସେ ଲିଙ୍କଟା। ଯୋଉ ଅଚିହ୍ନା ଘଟଟା ହେଲା।
ହଉ, ଠିକ୍ ଅଛି। ଟାଟାଟା କେମିତି ଲାଗୁଛି? ଦେଖୁନ, ଦେଖିକି। ପୁରୀରୁ ଚୁନା ମାରି ମାରି ଗାଇନୁ, ଏଇ ଦହିବରା ବାଲାଟା ଆମର ଚୁନା ମାରିଦେଲା। ଚାରିଟା ଦହିବରା ଦେଲା, 35 ଟଙ୍କା ନେଲା। ଠିକ୍ ଅଛି, ଜାଗାଟା ମନେ ରହିଲା, ପୁରୀ ବାସ୍। ଏକୁ ଚୁନା ମାରିବା ନା କ'ଣ କହୁଛୁ କ'ଣ?
ଆଉ କୋଉଦିନ ଦେଖି ମାରିବା।
ଠିକ୍ ଅଛି। ପୁରୀରୁ ଆମେ ଚୁନା ମାରି ମାରି ଖାଇଲେ, ଇଏ ଆମକୁ ଚୁନା ମାରିଲା। ମୁଁ ଭାବିନି ନେଇ 25 ଟଙ୍କା ନେବ ଭାଇ, କହିଲା 35 ଟଙ୍କା ଗୋଟେ ପ୍ଲେଟ୍, ତମର 105 ଟଙ୍କା ହେଲା, ହଉ ଯାଅ, 100 ଟଙ୍କା ଦେନି। କି କଥା। ଠିକ୍ ଅଛି, ମନେ ରହିଲା ଜାଗାଟା। ଭାଇ, ଆମେ ଭଦ୍ରିକିଆ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ମାର୍କେଟ ଭିଡ଼ ପ୍ରବଳ ଅଛି, ପୁରା ଦୁର୍ଗା ପୂଜା ଭିଡ଼। ଆମେ ଯାଉଛୁ ଆମ ଭାଇ ହେମନ୍ତ ଭାଇ। ହଁ, ଏକ୍ସପ୍ଲାନେଟ୍ରେ ନାହିଁ। ଏବେ ଆମେ ଗୋଟେ ସରପ୍ରାଇଜ୍ର ଅନୁସନ୍ଧାନରେ ଅଛୁ। ମାନେ ପ୍ରଭୁ ଜଗନ୍ନାଥକୁ ଡାକି ଡାକି ଆସିଛି ଯେ ପ୍ରଭୁ ମିଳିଯାଉ, ମିଳିଯାଉ, ମିଳିଯାଉ। ବହୁତ କଷ୍ଟ ହେଲାଣି, ଯେଉଁଥିପାଇଁ ଆସିଛି, ବଟ୍ ସେଟା ହେଇପାରୁନି। ବୁଲାବୁଲି ପ୍ରବଳ ହେଲାଣି। ହୋପ୍ କି ହେଇଯାଉ। ଏକ୍ସେଲେଣ୍ଟ ମଲ୍ ଆଇଲୁ। ଗାଇସ୍, ଯାଇଥିଲି ଏକ୍ସପ୍ଲାନେଟ୍। କାହିଁକି କିଏ ଜାଣେ ଭଗବାନ ଏତେ ନିର୍ଦ୍ଦୟ ହେଇଗଲେ ମୋ ଉପରେ, ମୁଁ କିଛି ବୁଝି ହିଁ ପାରୁନି। କ'ଣ କିଛି ବୁଝିପାରୁନି। ଯାଇଥିଲି ଏକ୍ସପ୍ଲାନେଟ୍ରେ, ସେ କାମଟା ହେଇପାରିଲାନି, ପଳେଇ ହେଲିଣି। ଏବେ ହେଲିଣି ଚଣ୍ଡିଖୋଲ। ଗାଇସ୍, ଆଗରେ ଗୋଟେ ଗାଡ଼ି ଯାଉଛି ଏକ୍ସପ୍ଲସ୍। ମୋ ଗାଡ଼ି ଥିଲା 80 ସ୍ପିଡ଼ରେ, ସେ ମୋତେ ଓଭରଟେକିଂ କରିଗଲା। ମୁଁ ବି ତାକୁ ଛାଡ଼ିବିନି, ମୁଁ ବି ତାକୁ ଓଭରଟେକିଂ କରିକି ଯିବି। ଏଇ ଯାଉଛି ଆଗର, ଏଇ ଏକ୍ସପ୍ଲସ୍ ଧରିକି ଓଭରଟେକିଂ କରିବ ମୋତେ, ଜାଣିପାରୁନି। ଆମେ ଭଦ୍ରକ ଛୁଆ, ଘାଣ୍ଟି ଦମୁ ରେ। ହିସାବ ବରାବର, ହିସାବ ବରାବର। ଚଣ୍ଡିଖୋଲ ଗାଇସ୍, ହେଇଗଲା ଚଣ୍ଡିଖୋଲ। ମାଇଣ୍ଡ ଟିକେ ମୋର ଅଫ୍ ଅଛି। ସଟ୍ ସଟ୍, କ'ଣ କରିବା, ୱେଟ୍ କରିବା କିଛି ଦିନ ଆଉ। ଗାଇସ୍, ମୋତେ ସେଇ ଏକ୍ସପ୍ଲସ୍ ଯେଉଁଟା ଓଭରଟେକିଂ କରିଥିଲା, ତାକୁ ଚଣ୍ଡିଖୋଲ ଓଭରଟେକିଂ କରିକି ଆଇଲି। ମୋର ଗାଡ଼ିର ତେଲ ଦେଖୁଥିଲି, ସେ ମୋତେ ଓଭରଟେକିଂ କରିକି ପୁରା ଯାଉଛି। ଦେଖ, ତାଙ୍କୁ ଏବେ କାଟିକି ଯିବା। ଦେଖ, ପୁରା ରକ୍ ଷ୍ଟାଇଲ୍ କାଟିକି ଯିବା, ଦେଖିବା। ଏ ଯାଉଛି, ଯାଉଛି, ଯାଉଛି।